କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବା ବେଳେ କୁମୁଡା ଜୟପୁର ପୋଲିସ ଦ୍ୱାରା ଜଣେ ଚୋରକୁ ଧରିବାକୁ ସକ୍ଷମ ହୋଇଥିବା ବେଳେ ଅନ୍ୟ 3 ଜଣ ଚୋର ଫେରାର ହୋଇଯାଇଛନ୍ତି। ଖବର ନେବାରୁ ଜଣାଯାଇଛି ଯେ ବିଳମ୍ବିତ ରାତିରେ କୁମୁଡା ଜୟପୁର ଫାଣ୍ଡି ଅଧୀନ କୁହୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମର ଶିକ୍ଷାବିତ୍ ସ୍ୱର୍ଗତ ଫକୀରଚରଣ ମହାନ୍ତିଙ୍କ ଗ୍ରିଲ୍ ଭାଙ୍ଗି ଚାରିଜଣିଆ ଡକାୟତ ଦଳ ଚୋରି କରିବାକୁ ଚେଷ୍ଟା କରୁଥିବା ବେଳେ ପଡ଼ୋଶୀମାନେ ଉଠି ପଡ଼ିଥିଲେ। 3 ଜଣ ଫେରାର ହୋଇଯାଇଥିବା ବେଳେ ଜଣେ ଚୋରକୁ ଗ୍ରାମବାସୀମାନେ ଧରି ପୋଲିସ ଜିମା ଦେଇଛନ୍ତି। କୁମୁଡା ଜୟପୁର ଫାଣ୍ଡି ଅଧିକାରୀ ଗୋପବନ୍ଧୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସାଲେପୁର ଥାନା ଅଧୀନ ରାଇସୁଙ୍ଗୁଡ଼ା ମାଧଗାଁ ଗ୍ରାମର ଲିପୁନ ସିଂଙ୍କୁ ଗିରଫ କରି ମାହାଙ୍ଗା ମେଡ଼ିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହି ଚୋରିକୁ ନେଇ ଫକୀରଚରଣ ମହାନ୍ତିଙ୍କ କେୟାରଟେକର ହେମ ଦାସ କୁମୁଡା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଚୋର ଦଳ ମାହାଙ୍ଗାର ବିଭିନ୍ନ ଅଞ୍ଚଳରେ ହେଉଥିବା ଚୋରି ଘଟଣାରେ ସମ୍ପୃକ୍ତ ଥିବା ମାହାଙ୍ଗା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।